ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ଅଲରେଡ଼ି ସାବିତ୍ରୀ ପାଇଁ ରେଡ଼ି ହେଇସାରିଛି ପୂଜା ପାଇଁ ଯିବାକୁ। ତ ମୁଁ ରେଡ଼ି ହେଇସାରିଛି, ମୁଁ ମନ୍ଦିର ମାନେ ଠାକୁର ପୂଜା ପାଇଁ ଯିବି। ବୋଉ ଅଲରେଡ଼ି ଯାଇସାରିଛନ୍ତି ଡଲା ଦେବାକୁ। ତ ମୁଁ ଯେହେତୁ ବାପା ଘରେ ଥିଲି, ତାଙ୍କୁ ଖାଇବାକୁ ଦେଲି। ତାପରେ ଏଠି ଦେଖନ୍ତୁ, ଝିଅ ଅଲରେଡ଼ି ଶୋଇସାରିଛି, ତାକୁ ଛାଡ଼ିକି ଯିବାକୁ ପଡ଼ିବ। ତେଣୁ ବୋଉ ଆସିଲେ ଡଲା ଥୋଇକି ମୁଁ ଯିବି। ମୁଁ ଯାଇକି ଯଦି ସେଠି ହେବ ମୁଁ କିଛି ଭିଡ଼ିଓ ବନେଇ ପାରିବି, କାହିଁକିନା ଏକରେ ଫୋନ୍ ନେବି ନା ମୁଁ ଜାଣିନି, ବହୁତ ସାରା ଲୋକ ଅଛନ୍ତି ସେଠି, ଫୋନ୍ କିଏ ଧରିବ? ପୂଜାରେ ତ ବସିବାକୁ ମୋତେ ହିଁ ପଡ଼ିବ ପୂଜା ପାଖରେ। ତ ଦେଖାଯାଉ କ'ଣ, କିନ୍ତୁ ଯଦି ହେବ ମୁଁ ଆପଣଙ୍କୁ ନିହାତି ଟ୍ରାଏ କରିବି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମୋର ଲୁକ୍। ଏମିତି କିଛି ମୁଁ ମେହେନ୍ଦି କରିଥିଲି, ବଟ୍ ମେହେନ୍ଦିଟା କିଛି ଖରାପ ଥିବାରୁ ମେହେନ୍ଦିଟା ପଡ଼ିଲାନି। ଏପଟେ ଟିକେ ଦେଖାହେଲା, ଏପଟେ କିଛି ବି ଆସିଲାନି, ବ୍ୟାଲକ୍। ତ ଚାଲନ୍ତୁ ଯିବା, ଯାଇକି ମୁଁ ଦେଖୁଛି। ଖାଲି ଆଗରେ ଛନ୍ଦରେ ମନ୍ଦରେ ହଉଛନ୍ତି। ହଁ ବା।
ମା କୁଆଡ଼େ ରାଇକି ଛାଡ଼ିକି ପଳେଇଲା।
ମାମା।
ମା ପସିଲାଣି ଧରିକି ମରିବିନି, ମା ସାଙ୍ଗେ ଛାଡ଼ିଯିବ। ବ୍ରାହ୍ମଣ ଆସିଲେ ଖାଲି ବଣା ହେଇଯାଉଛନ୍ତି। କହିଲେ କଣ କହିବନି? ମୁଁ କହିଲି ପଇସା କୁଆଡ଼େ ଗଲେ? ପଳେଇଲା ସେ ନାହିଁ, କହିଲା ଟଙ୍କା ଗୁଡ଼ିଆ ନାହିଁ, ତାକୁ ଜଏନ୍ କରିବ।
କାହାକୁ ଜଏନ୍ କରିବ?
ତାକୁ ମୁଁ କହିଲି ତା ବିକୁ କହିକି ତା ଝିଅକୁ ଦବ। ମତେ କଣ କହୁଛି, ଏ ଖରାରେ କିନ୍ତୁ ବଡ଼ ମଣିଷ ଗୁଡ଼ାକ ଝାଉଁଳି ପଡୁଛନ୍ତି। ତା ଝିଅ କଣ କରିବ ମୁଁ ଦେଖେଇବି।
ତୋ ବୋଉ କଣ ଆଣିନଥିଲେ ତରଭୁଜଟା ଲାଷ୍ଟ ବେଳକୁ? ସେଟା ତରଭୁଜଟା ଲାଷ୍ଟ ବେଳକୁ ନହେଲେ ଭୋଗ ଖାଇବ ହବ ନା।
ଆଇଛି, ଆଉ ଗୋଟେ ଆସିନଥିଲା।
ଆଉ ଗୋଟେ ତୋ ଭାଗଟା।
ମମି ସେଇଟା ଫୁଲଟେ ଦେ ତା ହାତ।
ଏଟା କଣ ଭୋଗ ଫୋଗ ପଡିଯାଇଛି ନା କଣ, କି ଘିଅ ଫିଅ ପଡିଯାଇଛି। ହୁଁ, ଏଟା ଘିଅ ନୁହେଁ, ଏଇ ଫଳ ରସ ପଡିଯାଇଛି।
ଲୁଗାଟା ଉପରେ ପକେଇଲେ।
ଲିଭି ଗଲା।
ହ୍ୟାଲୋ।
ଛିଡ଼ା ହୁଅ, ଛିଡ଼ା ହୁଅ। ଓಂ ସନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରଂ ସର୍ବଲୋକନାଥं। ଲକ୍ଷ୍ମୀବଲ୍ଲଭନିକଟं ପୂର୍ଣ୍ଣମେବ ମହୋତ୍ପଳं ନରେନ୍ଦ୍ର ଭୁବନେ ଚିତ୍ତବୃକ୍ଷଧାନ୍ୟେ ରୂପେ ସନ୍ନ୍ୟେଷୁରୁଚିରं ଦିବ୍ୟାଙ୍ଗନାଗଜେ ଶଙ୍ଖନାଦିକରେ ଦୁର୍ଗଷ୍ଟରମ୍ଭାଫଳେ କୃଷ୍ଣବକ୍ଷସ୍ଥଳେ ଭକ୍ତହିତଚିतं ଚକ୍ରେ ଧ୍ୱଜେ ଚାମରେ। ବନ୍ଦେ ଲୋକମାତା କ୍ଷୀରାବ୍ଧିତନୟା ବନ୍ଦେ ମା ପଦ୍ମାଳୟାं। ସିଦ୍ଧ୍ୟ ସିଦ୍ଧିପଦେ ସର୍ବଜ୍ଞ ବରଦେ ନମୋ ନମୋ ବିଷ୍ଣୁଜୟାं। ଓಂ ସାବିତ୍ରୀ ତ୍ୱं ମାତା ବ୍ରହ୍ମଦେବ ସମାସିତାं ଯଜ୍ଞୋତ୍ସବ ବିବାହେଷୁ ତମେ କୁରୁ ନମସ୍ତୁତେ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହାର୍ଥ ସୁରେଶ୍ୱରୀ ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣମସ୍ତୁ ମେ। ଲକ୍ଷ୍ମୀନାରାୟଣ।
ଭଗବତୀ ବାସୁଦେବଂ ଭଗବତୀ ବାସୁଦେବଂ ଭଗବତୀ ବାସୁଦେବଂ ତତ୍ତ୍ୱଂ ମଙ୍ଗଳଂ ନମୋ ନମଃ।
ଏବେ ଦେଖନ୍ତୁ, ମୋର ସାବିତ୍ରୀ ଶାଢ଼ୀ ପୂଜା ହେଇକି ଆସିବା ପରେ ମୁଁ ପିନ୍ଧି ସାରିଛି। ଏମିତି ଦେଖନ୍ତୁ। ଏଇଟା ଆଉ ଏବେ ଝିଅ ଉଠିଗଲା, ଏବେ ତା ଧନ୍ଦା। ଦେଖନ୍ତୁ, ଅଲରେଡ଼ି ମୁଁ ପୂଜା ମୋର ସରି ସାରିଛି, ମୁଁ ଦେଖେଇଥିଲି। ଆସିକି ଘରର ବାକି ସବୁ କାମ ସାରିଦେଲି, ଝିଅ ଖାଇବାକୁ ଦେଇଦେଲି, ଆଉ କପଡ଼ା ସବୁ ଶୁଖାଇଦେଲା, ତୋଳିକି ଆଣି ଆସିଲି। ସବୁ କାମ ସରିଲାଣି। ଆସିକି ଟାଇମ୍ ଦେଖନ୍ତୁ, ଟାଇମ୍ ଆସିକି 1:30 1:30। କିନ୍ତୁ ଯେହେତୁ ଇଏ ଆସିନାହାନ୍ତି ଅଫିସ୍ ମାନେ କାମରୁ, ତ ମୁଁ ବସିଛି। ଉଫ୍, ଝିଅ ବି ଶୋଇଥିଲେ, ଉଠିପଡ଼ିଲା। ସେଇଟା ଏବେ ଶୋଇବା ଚାନ୍ସ ହିଁ ନାହିଁ। ତାକୁ ବୋଉ ନେଇକି ସେପଟେ ଟିକେ ଧରିଛନ୍ତି। ଆଉ କହିଲି ଆପଣଙ୍କ ସହିତ କିଛି କଥା ହେଇଯାଏ। ଆଉ ସବୁ ଫଳମୂଳ ଅଛି। ଏମିତି ପୂଜା ହେଇକି ଆସିବା ପରେ ମୁଁ ଏଇଠି ବସିଛି। ମୁଁ ଟିକେ ଆସନ୍ତୁ, ତାକୁ ଖାଇବାକୁ ଦେବି, ତାପରେ ଯାଇକି ମୋତେ ପାଣି ସେ ପିଏଇଲେ ମୋର ବ୍ରତ ଭାଙ୍ଗିବ। ଓହୋ ବାବାରେ ବାବା, ଏତେ ଯେ ଗରମ ଲାଗୁଛି, ମାନେ ବହୁତ ଜୋରେ ଶୋଷ ବି ଲାଗିଲାଣି। ଖାଲି ପଡ଼ିଗଲେ ନିଦ ହେଇଯାଆନ୍ତା, କିନ୍ତୁ ଦେଖାଯାଉ କ'ଣ ହେଉଛି। କେତେବେଳେ ସେ ଆସୁଛନ୍ତି, 1:30 ହେଲାଣି। କହିଛନ୍ତି ହଁ, ଆଉ ଘଣ୍ଟାଟେ ଭଳିଆ ଲାଗିବ, ବଟ୍ ଆମେ ସିଓର 3ଟା ହେଇଯିବ କମ୍ପଲସରି। ତ ଆସନ୍ତୁ, ଆସିଲେ କ'ଣ କେମିତି ହେଉଛି ଆପଣଙ୍କ ସହିତ ସେୟାର କରିବି। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଗତକାଲି ଯେଉଁ ଓଷା ସାରିକି ଆସିକି ମୋର ଆଉ ମାନେ ଖିଆପିଆ ସରିଗଲା। ସରିଲା ପରେ ଶୋଇପଡ଼ିଲି ଟିକେ। ଶୋଇକି ଉଠିଲା ହେଇଗଲା ଅଲରେଡ଼ି 5:30। 5:30 ପରେ ଘର କାମ ଥିଲା, ଏମିତି ଘର ଓଳାଓଳି ସବୁ ସରିଲା। ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ଆସିଲା ପରେ ଖିଆପିଆ ହେଇଗଲା ରାତି ପାଇଁ ଫଟାଫଟ। ଆଉ ମୋର ଟାଇମ୍ ହେଲାନି ଭିଡ଼ିଓ ଏଣ୍ଡ କରିବା ପାଇଁ କି କିଛି କ୍ଲିପ୍ସ ପକାଇବା ପାଇଁ ଆଉ ବନେଇବା ପାଇଁ। ତ ମୁଁ ଭାବିଲି କି ଆଜି ଆପଣଙ୍କ ସହିତ କଥା ହେଇଯିବି। କଥା ହେଇକି ଭିଡ଼ିଓକୁ ମୁଁ ଏଣ୍ଡ କରିଦେବି, ଆଉ ଆପଣମାନେ ଏନ୍ଜୟ କରିବେ ମୋର ସାବିତ୍ରୀ କେମିତି ହେଲା, କ'ଣ ହେଲା। ଆଉ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଜି ଏତେ ଥକା ଲାଗୁଛି। ସକାଳୁ ଆଜି ଉଠିକି ଗାଧେଇ ପଡ଼ିଲି ଆଗେ। ଗାଧେଇ ପଡ଼ିଲି ମାନେ କହିବାକୁ ଗଲେ ବହୁତ ସାରା ସଫା ଥିଲା କାଲି, ଯେତିକି ମୁଁ ପିନ୍ଧିଥିଲି, ନୂଆ ପୁରୁଣା ଯାହା ସବୁ ବୋଉ ପିନ୍ଧିଥିଲେ। ତାପରେ ଏମିତି ତ ଛୋଟ ଛୁଆମାନେ ଡେଲି ସଫା, ୟାଙ୍କର ଡେଲି ଅଫିସ୍ ଡ୍ରେସ୍ ରହିଲା, ତାଙ୍କର ସଫା। ତ ଏମିତି ବହୁତ ସାରା ସଫା ସଫା ସବୁ କଲି, ଗାଧେଇଲି। ଗାଧେଇକି ଆସିକି ପଖାଳ ଗୋଟେ ବାଡ଼େଇ ଦେଲି, ପୁରା ପୋଡ଼ାପୋଡ଼ି ଟିକେ କରିଦେଲି, ଦଳାଦଳି ଗୋଟେ କରିକି ମୁଁ ପଖାଳ ମୁଠେ ଖାଇଲି। ତାପରେ ଯାଇକି ରୋଷେଇ ସରିଲା। ଏବେ ଆସିକି ଟାଇମ୍ ହେଇଗଲାଣି ଅଲମୋଷ୍ଟ 1। ରୋଷେଇ ସରିକି ଖିଆ ପିଆ ଆମର ସବୁ ସରିଗଲାଣି। ଏବେ ଟିକେ ରେଷ୍ଟ ନେବି। ତ ଭାବିଲି ଆପଣଙ୍କ ସହ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଏଣ୍ଡ କରିକି ଯିବି ରେଷ୍ଟ ନେବି। ତ ଓକେ, ରହିଲି। Thank you for watching the full video. Please ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଆଗକୁ ଯିବା ପାଇଁ ମୋତେ ଟିକେ ଏନକରେଜ୍ ବି କରନ୍ତୁ। ତ ମୋତେ ଇଚ୍ଛା ଲାଗିବ କିଛି ଭିଡ଼ିଓ ବନେଇବା ପାଇଁ। ମୁଁ ବହୁତ ଟ୍ରାଏ କରୁଛି ଭିଡ଼ିଓ ପକାଇବା ପାଇଁ, ବଟ୍ କ'ଣ କରିବି, ଯେତିକି ସେତିକି ସମ୍ଭବ ହେଉଛି ମୁଁ ବନଉଛି, ଖାସ୍ କରି ଆପଣମାନଙ୍କ ପାଇଁ ବନେଇକି ମୁଁ ପକାଉଛି। ତ ରହିଲି, thank you, Jay Jagannath.